ଗାଇସିଲେଟଠାରେ ରାଜ ବୋଡ଼ାସାମ୍ବର କୃଷକ ସଂଗଠନ ଗାଇସିଲେଟ ଦ୍ୱାରା HDFC ERGO company 2021 ଖରିଫ ଫସଲ ବୀମାକୁ ରିଜେକ୍ଟ ଏବଂ ପେଣ୍ଡିଂ ରଖିଛି। ତା ବିରୁଦ୍ଧରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ଅରବିନ୍ଦ ପଣ୍ଡା, ରାଜବୁଢ଼ାସମ୍ବର କୃଷକ ସଂଗଠନର ଜଣେ ସଭ୍ୟ ହେ। ଆଉ ବାରମ୍ବାର ଇନ୍ସୁରାନ୍ସ କମ୍ପାନୀ ଠକି ଚାଲିଛେ ଆମର ଅଞ୍ଚଳରେ। ଆଉ HDFC ବାରମ୍ବାର ଡାକୁଛେ ଆମର କୃଷକମାନଙ୍କୁ, ଆଲୋଚନା କର୍ମା, ସମାଧାନ ହେମା ବୋଲିକିରି ବାରମ୍ବାର ଠକି ଚାଲିଛେ। ତ କାଲି ଆମର ଚାଷୀମାନେ ବହୁତ ସଂଖ୍ୟାରେ ଆସିବେ। କାଲି ଆସିଲେ ମାନେ ଆମର ଅଫିସକେ, ସେନ ଆଲୋଚନା ହେବା। ଯଦି କାଲି ତାର ମାନେ ସମାଧାନ ନାଇଁ କରେ, ତ ଆଗାମୀ ଦିନେ ନିଶ୍ଚିତ ଭାବେ ବଡ଼ ଆନ୍ଦୋଳନ ହେବା। ଆର୍ କାଲକା ବି ବହୁତ ମାନେ ବିଶୃଙ୍ଖଳା କରବାର ମୁଡ଼ରେ ଅଛନ୍, କିନ୍ତୁ ଆମର କୃଷକ ସଂଗଠନ ନେଇ ଚାହେବାର୍। ଆଉ ମାନେ କୁହାଯାଉଛେ ଯେ ଇନ୍ସୁରାନ୍ସ କମ୍ପାନୀକେ ଜଲ୍ଦି ତାର ସମାଧାନ କରିଦଉ, ନହେଲେ ବହୁତ ମୁସ୍କିଲରେ ପଡ଼ବା। ଏଇଟା ଆମର କୃଷକ ସଂଗଠନ ତରଫରୁ କଡ଼ା ଚେତାବନୀ ଦିଆଯାଉଛି।
ଲୋକକେ ହଇରାଣ କରୁଛେ, ଦୁଃଖର ବିଷୟ। ସରକାର ସେନ କାଁ କରଛେ? ନରେନ୍ଦ୍ର ମୋଦି ବୋଲଛେ ମୁଇଁ ଏନ୍ତା କରଛେ, ସେନ୍ତା କରଛେ ବୋଲି। ସରକାର ଏନ କିଛି ଶୁନବାନି। ଚାଷୀ ଯେନ୍ ପରି ହତାଶା ହେଇଗଲେନ। FDS company ଗୋଟେ ଫ୍ରଡ୍ କମ୍ପାନୀ ଏ, ଠକବା ଲାଗି ଯାଉଛେ। ମୁଇଁ ଏନ୍ତା ଯଦି ଦେତେ ବେଲେ ମୁଇଁ ବି ଗୋଟେ କମ୍ପାନୀ ଖୋଲିକରି ଚଲେଇ ପାରତି ବରଗଡ଼ ଡିଷ୍ଟ୍ରିକ୍ଟ ବୋଲି ଅନୁମତି କରୁଛେ।
ତେବେ ଆସନ୍ତାକାଲି ଗାଇସିଲେଟ କୃଷି କାର୍ଯ୍ୟାଳୟରେ ହେବାକୁ ଥିବା ଭେରିଫିକେସନ ପ୍ରକ୍ରିୟାରେ ସମସ୍ତ କୃଷକ ଉପସ୍ଥିତ ରହିବା ପାଇଁ ରାଜ୍ୟ ବଡ଼ସାମର କୃଷକ ସଂଗଠନ ଗାଇସିଲେଟ ଆହ୍ୱାନ ଦେଇଛି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ONA ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ONA digital ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।